ଶ୍ରୀଲଙ୍କା ବନ୍ଦରରେ ଲାଗିବ ଚୀନ ଗୁଇନ୍ଦା ଜାହାଜ, ସଜାଗ ଭାରତ। ଚାଇନାର ଗୁଇନ୍ଦା ଜାହାଜକୁ ନିଜ ବନ୍ଦରରେ ପ୍ରବେଶ କରିବାକୁ ଅନୁମତି ଦେଇଦେଇଛି କଲମ୍ବୋ। ଶ୍ରୀଲଙ୍କା ସରକାର ଚୀନର ଗୁଇନ୍ଦା ଜାହାଜ ୟୁଆନ୍ 15କୁ ନିଜ ବନ୍ଦରରେ ପ୍ରବେଶ କରିବାକୁ ଅନୁମତି ଦେଇଦେଇଛି। ତେବେ ଭାରତର ପ୍ରତିରୋଧ ସତ୍ତ୍ୱେ ଚୀନ ଜାହାଜକୁ ଶ୍ରୀଲଙ୍କା କୂଳରେ ଲଗାଇବାକୁ ଅନୁମତି ପ୍ରଦାନ କରିଛି କଲମ୍ବୋ। ଅନ୍ତର୍ଜାତୀୟ ଖବର ସରବରାହ ସଂସ୍ଥା ଏଏଫ୍ପିର ରିପୋର୍ଟ ଅନୁସାରେ 16ରୁ 22 ଅଗଷ୍ଟ ଭିତରେ ହମ୍ବନଟୋଟାରେ ଚୀନ ଜାହାଜ ୟୁଆନ୍ 15କୁ ଆସିବାକୁ ଶ୍ରୀଲଙ୍କା ବିଦେଶ ମନ୍ତ୍ରାଳୟ ମଞ୍ଜୁରୀ ପ୍ରଦାନ କରିଛି। ଚୀନ ଜାହାଜ ଶ୍ରୀଲଙ୍କା କୂଳରେ ଲାଗିଥିବାରୁ ଏହାକୁ ନେଇ ଚିନ୍ତାରେ ପଡ଼ିଛି ଭାରତୀୟ ପ୍ରତିରକ୍ଷା ବିଭାଗ। କୁହାଯାଉଛି, ଏହି ଜାହାଜ ଭାରତୀୟ ପ୍ରତିରକ୍ଷା ସମ୍ବନ୍ଧୀୟ ଗୁପ୍ତ ତଥ୍ୟ ହାସଲ କରିବାକୁ ଶ୍ରୀଲଙ୍କାକୁ ଆସିଛି। ଭାରତୀୟ ପ୍ରତିରକ୍ଷା ବିଭାଗର ତଥ୍ୟ ଅନୁସାରେ ୟୁଆନ୍ 15 ଅନ୍ତରୀକ୍ଷ ଏବଂ ଉପଗ୍ରହ ଉପରେ ନଜର ରଖୁଥିବା ଏକ ଶକ୍ତିଶାଳୀ ଜାହାଜ ଅଟେ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଜାହାଜରେ ରହିଛି ସ୍ୱତନ୍ତ୍ର ଆଣ୍ଟିନା, ଯାହା ଅନ୍ତରୀକ୍ଷ ଏବଂ ଉପଗ୍ରହ ଉପରେ ନଜର ରଖିପାରିବ। 600 କିମି ଦୂରତା ପର୍ଯ୍ୟନ୍ତ ଗୁପ୍ତ ତଥ୍ୟ ହାସଲ କରିବାରେ ସକ୍ଷମ ୟୁଆନ୍ 15 ଅନ୍ତର୍ମହାଦ୍ୱୀପୀୟ ବାଲାଷ୍ଟିକ୍ ମିଜାଇଲ ପ୍ରକ୍ଷେପଣ ଏବଂ ପରୀକ୍ଷଣ ଉପରେ ନଜର ରଖେ। ୟୁଆନ୍ 15 ଶ୍ରୀଲଙ୍କାକୁ ଆସିବାକୁ ନେଇ ବିରୋଧ କରିଆସୁଛି ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ। ତେବେ ଭାରତୀୟ ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ହାସଲ କରିବାକୁ ଜାହାଜଟି ଆସିଥିବା ଦାବି କରୁଛି ଭାରତ। ମାତ୍ର ଏହା ଶୈତାନ ଚୀନର ଆଉ ଏକ ଚାଲ ବୋଲି କୁହାଯାଉଛି। Bureau report, Kanak news.